ଦଳ ବଦଳ ଚଳିତ ନିର୍ବାଚନକୁ ଯେମିତି ରୋଚକ କରୁଛି, ଠିକ୍ ସେମିତି ନୂଆ ସାଙ୍ଗରେ ପୁରୁଣା ଲଢ଼େଇ ମଧ୍ୟ ଭୋଟରଙ୍କ ଉତ୍କଣ୍ଠାକୁ ଦୁଇଗୁଣା କରି ପକାଇଛି। ବଲାଙ୍ଗୀର ଲୋକସଭା ଆସନରେ ଏଥର ନୂଆ ଭର୍ସେସ୍ ପୁରୁଣା ଫାଇଟ୍ ଦେଖିବାକୁ ମିଳିବ। ଏହି ଲୋକସଭା ଆସନରେ ଗତଥର ବିଜେପିର ସଙ୍ଗୀତା ସିଂଦେଓ ବାଜି ମାରିଥିଲେ। ହେଲେ ଏଥରକ ବିଜେଡି ଏବଂ କଂଗ୍ରେସ କମର କଷି ଦେଇଛନ୍ତି ଯେ କଳେ ବଳେ କୌଶଳେ କେମିତି ଏହି ଗଡ଼କୁ ନିଜ ଦଖଲକୁ ଆଣିହେବ। ଏଥିପାଇଁ ପ୍ରଚାର ଘମାସାନ ବି ଆରମ୍ଭ ହୋଇଗଲାଣି। ବଲାଙ୍ଗୀର ଲୋକସଭା ଆସନରେ ଏଥର କେମିତି ଫାଇଟ୍ ହେବ, ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ହେବ ଯାହା ପ୍ରାର୍ଥୀଙ୍କୁ ଜିତାଇବାରେ ସାହାଯ୍ୟ କରିବ, ଗତଥର ମାନଙ୍କରେ କେମିତି ରହିଥିଲା ବଲାଙ୍ଗୀର ଲୋକସଭାରେ ଲଢ଼େଇ, ଏଥର ସେମିତି ରହିବ ନା ଆଉ କେମିତି ରହିବ, ସବୁ ଜାଣିବା ଆଜି ରାଜନୀତି ପାଠଶାଳାରେ। ତେବେ ଏହାର ଭିତରେ ଆପଣ ଜାଣିବା ଦରକାର ଏହି ତିନି ପ୍ରାର୍ଥୀ କିଏ, ଯେଉଁମାନେ ବଲାଙ୍ଗୀର ଲୋକସଭା ଆସନ ପାଇଁ ଗୋଟେ ପ୍ରମୁଖ ଚେହେରା ହୋଇକି ଏବେ ନିର୍ବାଚନୀ ପ୍ରଚାରରେ ଲାଗି ପଡ଼ିଛନ୍ତି। ଆଗେ ସେମାନଙ୍କ ବିଷୟରେ ଆପଣଙ୍କୁ ଜାଣିବା ଆବଶ୍ୟକ। ଏଲଇଡି ମାଧ୍ୟମରେ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ଯେ ବର୍ତ୍ତମାନ ଏ ତିନି ପ୍ରାର୍ଥୀ କିଏ, ଯେଉଁମାନେ ବଲାଙ୍ଗୀର ଲୋକସଭାରେ ଗୋଟେ ବଡ଼ ଚେହେରା ହୋଇକି ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡ଼ିରୁ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହୋଇଛନ୍ତି। ଠିକ୍ ସେମିତି ବିଜେପିର ପୁରୁଣା ଚେହେରା ଏହି କ୍ଷେତ୍ରର ସଙ୍ଗୀତା ସିଂଦେଓ ବିଜେପି ଚେହେରା, ବିଜେପି ତାଙ୍କୁ ଟିକେଟ୍ ଦେଇଛି, ଗତଥର ବି ଦେଇଥିଲା। ଏବଂ 3 ନମ୍ବର ହେଉଛନ୍ତି ମନୋଜ ମିଶ୍ର, ଯିଏକି କଂଗ୍ରେସକୁ ଆସିଛନ୍ତି, ଅଭିନେତା, ଜଣାଶୁଣା ଅଭିନେତା, ଆପଣ ଜାଣିଛନ୍ତି ମଧ୍ୟ। ନିକଟରେ କଂଗ୍ରେସର ଯୋଗ ଦେଲେ ଏବଂ ତାଙ୍କୁ ଟିକେଟ୍ ବି ଦେଇ ଦିଆଗଲା। ତ ପ୍ରକୃତରେ ଏମାନଙ୍କର କେମିତି ଅନ୍ଦାଜ ରହିବ ଏଥରକ ନିର୍ବାଚନୀ ମଇଦାନରେ, କେଉଁମାନେ ନୂଆ, କେଉଁମାନେ ପୁରୁଣା ଏବଂ ଏମାନଙ୍କର ଖାସ କରିକି ଦବଦବା ଭିତ୍ତିରେ ଲୋକ ଏମାନଙ୍କୁ ଭୋଟ ଦେବେ ନା ଆଉ କୌଣସି ଫ୍ୟାକ୍ଟର କାମ କରିବ, ଏମାନଙ୍କ ପ୍ରୋଫାଇଲ ଜାଣିବା ଆମର ପରବର୍ତ୍ତୀ ସେଗମେଣ୍ଟରେ। ତ ସମସ୍ତଙ୍କ ନଜରରେ ରହିବ ବଲାଙ୍ଗୀର ଲୋକସଭା ଆସନ, ଯେଉଁଠି ନୂଆ ଭର୍ସେସ୍ ପୁରୁଣା ଲଢ଼େଇ ଆମେ ଦେଖିବାକୁ ପାଇବା। ଗୋଟେ ପରେ ଗୋଟେ ପ୍ରୋଫାଇଲ ଉପରେ ଚାଲନ୍ତୁ ନଜର ପକାଇବା, ଯେଉଁମାନେ ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। ସୁରେନ୍ଦ୍ର ସିଂ ଭୋଇ, ଯିଏକି ପୂର୍ବରୁ କଂଗ୍ରେସରେ ଥିଲେ, ଏଥରକ ବିଜେଡି ଟିକେଟରେ ଲଢ଼ୁଛନ୍ତି, ତାଙ୍କ ବିଷୟରେ ଆସନ୍ତୁ ଜାଣିବା। ପୂର୍ବର କଂଗ୍ରେସର ଜଣେ ଟାଣୁଆ ସଂଗଠକ, ଏକଥା ସମସ୍ତେ ଜାଣିଛନ୍ତି। ସ୍ଥାନୀୟ ଅଞ୍ଚଳରେ ତାଙ୍କର ବେଶ ଦବଦବା ବି ରହିଥିଲା। ଏଥରକ ବିଜେଡିରେ ଜଏନ୍ ହେବା ପରେ ତାଙ୍କୁ ବିଜେଡି ଏହି ଆସନରୁ ଟିକେଟ୍ ଦେଇଛି। କଂଗ୍ରେସ ଟିକେଟରେ ତିନିଥର ବିଧାୟକ ରହିଛନ୍ତି। ଇଏ ହେଉଛନ୍ତି ସେଇ ଚେହେରା ଯିଏକି ପୂର୍ବରୁ ଟିଟଲାଗଡ଼ରେ ଲଢ଼ିଥିଲେ, ସଇଁତଲାରେ ମଧ୍ୟ ଲଢ଼ିଥିଲେ ଏବଂ ବାଜି ବି ମାରିଥିଲେ। ଏଥରକ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି ବଲାଙ୍ଗୀର ଲୋକସଭା ଆସନ ପାଇଁ। ନିକଟରେ ବିଜେଡ଼ିରେ ମିଶିଥିଲେ, ଏକଥାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଖାସ କରିକି ସୁରେନ୍ଦ୍ରଙ୍କର କି ଫ୍ୟାକ୍ଟର କ'ଣ, ଏକଥାକୁ ମଧ୍ୟ ଆପଣ ଜାଣିବା ଦରକାର। ଗ୍ରାଫିକ୍ସ ମାଧ୍ୟମରେ ଆସନ୍ତୁ ବୁଝିବା ତାଙ୍କର କି ଫ୍ୟାକ୍ଟର କ'ଣ। ନିଜ କଂଗ୍ରେସ ଭୋଟରଙ୍କୁ କନଭର୍ଟ କରିବେ, ନିଜର କଂଗ୍ରେସ ଭୋଟ ଯାହା ଅଛି, ଯାହାକୁ ପାଥେୟ କରିକି ସେ ଗତ ନିର୍ବାଚନ ମାନଙ୍କରେ ବାଜି ମାରିଥିଲେ, ତାକୁ ନେଇକି ତାକୁ କନଭର୍ଟ କରିକି ଏବେ ସେ ଜିତିବାକୁ ଚେଷ୍ଟା କରିବେ। ତାଙ୍କର ଏହା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଇପାରେ। ଆଦିବାସୀ ଭୋଟରଙ୍କୁ ଟାଣିବାକୁ ତାଙ୍କ ପାଖରେ ଦକ୍ଷତା ଅଛି, ଯାହା ପୂର୍ବ ନିର୍ବାଚନ ମାନଙ୍କରେ ମଧ୍ୟ ସେ ପ୍ରୁଭ୍ କରିଛନ୍ତି। ଏବେ ଲୋକସଭା ଆସନରୁ ଲଢ଼ିବା ପରେ ପରେ ଏକଥାକୁ ସେ ପ୍ରୟୋଗ କରିବେ ଏବଂ ଏହି ବେସ୍କୁ ନିଜ ଅକ୍ତିଆରକୁ ଆଣିବାକୁ ସେ ଚେଷ୍ଟା କରିବେ। ଠିକ୍ ସେମିତି ନବୀନଙ୍କ ଲୋକପ୍ରିୟତା ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ବଲାଙ୍ଗୀର ଲୋକସଭା ଆସନ ପାଇଁ, ଖାସ କରିକି ସୁରେନ୍ଦ୍ର ଭୋଇଙ୍କ କ୍ଷେତ୍ରରେ ଏକଥା ଆପଣ କହିପାରିବେ। ନୂଆ ନୁହନ୍ତି, ଅଭିଜ୍ଞ ଖେଳାଳି ରାଜନୈତିକ ମଇଦାନର, ସେଇ ଚମକଟି ସେଥରକ ଦେଖାଇବେ ନିଶ୍ଚିତ କଂଗ୍ରେସରୁ ବିଜେଡିକୁ ଆସିବା ପରେ ପରେ। ପରବର୍ତ୍ତୀ ପ୍ରାର୍ଥୀ କିଏ, ଚାଲନ୍ତୁ ନଜର ପକାଇବା ସଙ୍ଗୀତାଙ୍କ ଉପରେ। ସଙ୍ଗୀତା ସିଂଦେଓ ପୁରୁଣା ଚେହେରା ଏହି ଆସନର, ପୂର୍ବ ନିର୍ବାଚନ ମାନଙ୍କରେ ନିଜର ଦକ୍ଷତା ଦେଖାଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଜଣେ ଟାଣୁଆ ନେତ୍ରୀ, ଏକଥା ସମସ୍ତେ ଆମେ ଜାଣିଛେ। ଏବଂ ସବୁଠୁ ବଡ଼ କଥା, 1998, 1999, 2004ରେ ସେ ବିଜୟୀ ହୋଇଛନ୍ତି, ଏକଥାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। 2019 ଲୋକସଭା ନିର୍ବାଚନରେ ମଧ୍ୟ ସେ ବିଜୟୀ ହୋଇଥିଲେ ଏବଂ ନିଜର ଖାସ କରିକି ଦବଦବା ଜାହିର କରିବାକୁ ସେ ଚେଷ୍ଟା କରିଥିଲେ। ଏବଂ ତାଙ୍କର କି ଫ୍ୟାକ୍ଟର କ'ଣ, ଏକଥାକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଜାଣିବା ଦରକାର। କି ଫ୍ୟାକ୍ଟର କ'ଣ ଯାହାଦ୍ୱାରା ଏଥରକ ସଙ୍ଗୀତା ସିଂଦେଓ ନିଜ ଗଡ଼କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଲୋକସଭା ନିର୍ବାଚନରେ ଅଭିଜ୍ଞତା ତାଙ୍କର ରହିଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ସଙ୍ଗୀତାଙ୍କୁ ପ୍ରାର୍ଥୀ କରି ଦଳର ମହିଳା କାର୍ଡ ଖେଳିବାକୁ ଏଠି ବିଜେପି ଚେଷ୍ଟା କରୁଛି ଏବଂ ଗତଥର ନିର୍ବାଚନ ମାନଙ୍କରେ ମଧ୍ୟ ଏକଥା ପ୍ରୟୋଗ କରିକି ବିଜେପି ସଫଳ ହୋଇଛି, ଯାହା ଏଥରକ ମଧ୍ୟ କରିବାକୁ ଚେଷ୍ଟା କରିବ ବିଜେପି। 3 ନମ୍ବର ହେଉଛି ବିଜେପି କେନ୍ଦ୍ରୀୟ ନେତାଙ୍କ ପ୍ରଚାର ବଳ ଦେବ, ଆପଣ ଏକଥା ଜାଣିଛନ୍ତି।
ସୋନପୁର ନିର୍ବାଚନ ମଣ୍ଡଳୀକୁ ଏଥରକ ଅମିତ ଶାହା ଆଗାମୀ ଦିନରେ ଆସିବାକୁ ଯାଉଛନ୍ତି ଏବଂ ଏହି ଲୋକସଭା ଆସନ ଭିତରେ ସୋନପୁର ବି ଅଛି। ତେଣୁ ସୋନପୁରକୁ ଆସିବା ପରେ ଯେଉଁ ଅନ୍ୟ କେନ୍ଦ୍ରୀୟ ନେତା ବି ଆସିବେ, ସଙ୍ଗୀତା ସିଂଦେଓଙ୍କ ପାଇଁ ପ୍ରଚାର କରିବେ। ଇଏ ରାଜନୈତିକ ମାହୋଲକୁ ଆହୁରି ସରଗରମ ଯେତିକି କରିବ, ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଅଧିକ ମାଇଲେଜ ଦେବ, ଏଥିରେ କୌଣସି ଦ୍ୱିମତ ନାହିଁ। କଂଗ୍ରେସର ଚେହେରା କିଏ, ଆସନ୍ତୁ ଜାଣିବା। କଂଗ୍ରେସର ଚେହେରା ହେଉଛନ୍ତି ମନୋଜ ମିଶ୍ର, ଜଣାଶୁଣା ଅଭିନେତା, ଆପଣ ଜାଣିଛନ୍ତି, ରାଜ୍ୟର ଜଣେ ଜଣାଶୁଣା ଅଭିନେତା। ସେ ନରସିଂହଙ୍କୁ ଗୁରୁ କରିକି ସେ କଂଗ୍ରେସକୁ ଆସିଥିଲେ, ଏକଥା ବି ଆପଣମାନେ ଜାଣିଛନ୍ତି। ନରସିଂହ ମିଶ୍ରଙ୍କ ସହିତ ପ୍ରଥମେ ତାଙ୍କର ଭେଟଘାଟ ହୁଏ, ପରେ ପରେ ସେ କଂଗ୍ରେସକୁ ଆସିବା ପାଇଁ କହିଲେ ଏବଂ ମନୋଜ ମିଶ୍ର ବି ନରସିଂହ ମିଶ୍ରଙ୍କୁ ଗୁରୁ କରିକି ସେ କଂଗ୍ରେସକୁ ଆସିଲେ ବୋଲି ଚର୍ଚ୍ଚା ହୁଏ। ଏକଥା ସତ ନା ମିଛ କେହି ଜାଣିନାହାନ୍ତି। ତିନି ହେଉଛି, ନୂଆ କରି କଂଗ୍ରେସ ଟିକେଟରେ ଲଢ଼ୁଛନ୍ତି ସେ ଲୋକସଭା ଆସନରୁ, ଗୋଟେ ବଡ଼ ରିସ୍କ ବୋଲି କୁହାଯାଇପାରେ। ତାପରେ ବି ସେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ। ତାଙ୍କ ପାଇଁ କି ଫ୍ୟାକ୍ଟର ସବୁ କ'ଣ, ଜିତିବାର ମାଧ୍ୟମ ସବୁ କ'ଣ ହେଇପାରେ, ଆସନ୍ତୁ ଜାଣିବା। କି ଫ୍ୟାକ୍ଟର ମନୋଜ ମିଶ୍ରଙ୍କର, ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। କୋଶଲ ନାରା ଦେଇ ଜନମତ ପ୍ରସ୍ତୁତ କରୁଛନ୍ତି, ଏକଥା ଆପଣ ଜାଣିଛନ୍ତି। ଅନେକ କୋଶଲ ନାରା ମାଧ୍ୟମରେ ନିଜକୁ କୋଶଲର ସଂଗ୍ରାମୀ ଭାବରେ ଅଧିଷ୍ଠିତ କରିକି ସେ ଆଗକୁ ବଢୁଛନ୍ତି, ଯୁଆଡ଼େ ଯାଉଛନ୍ତି ଜୟ କୋଶଲ କହୁଛନ୍ତି। କିନ୍ତୁ ଏହା କାମ କରିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ଇଏ ଇଲେକ୍ସନ ଏବଂ ସେ ମାହୋଲ ଅଲଗା ଥାଏ। ଏଠି ଲୋକ କୁହନ୍ତି ଜଣଙ୍କୁ ଏବଂ ଭୋଟ ଦିଅନ୍ତି ଜଣଙ୍କୁ। କଂଗ୍ରେସର ଦଳୀୟ ଏଜେଣ୍ଡା ନିର୍ବାଚନୀ ଅସ୍ତ୍ର ହେଇପାରେ ତାଙ୍କ ପାଇଁ। ପୂର୍ବର ଯେଉଁ କଂଗ୍ରେସ ଭୋଟ ରହିଛି ତାକୁ ସେ ନିଜ ହେଫାଜତକୁ ଆଣିକି ଏଠି ନିର୍ବାଚନୀ ବୈତରଣୀ ପାର କରିବାକୁ ମନୋଜ ମିଶ୍ର ଚେଷ୍ଟା କରିବେ। ତିନି ନମ୍ବର ହେଉଛି କଂଗ୍ରେସର ମୂଳ ଭୋଟ ହାତେଇବାକୁ ପ୍ରୟାସ। ମୁଁ ଯେମିତି କହିଲି, ଯେଉଁ ପକେଟ ଭୋଟ ଅଛି କଂଗ୍ରେସର, ଯେଉଁ ମୂଳ ଭୋଟ ଅଛି, ତାକୁ ସେ ହାତେଇବାକୁ ଚେଷ୍ଟା କରିବେ। ଏହାରି ଭିତରେ ଆପଣ ଜନତାଙ୍କ କଥା ଜାଣିବେ, ଜନତାଙ୍କ ଭୋଟରଙ୍କ ମିଜାଜ ଜାଣିବେ, କିନ୍ତୁ ଆପଣ ଏହି ଲୋକସଭା କ୍ଷେତ୍ରର ଯେଉଁ ଗଣିତଟି ଅଛି ତାକୁ ବି ଜାଣିବା ଦରକାର। ଗଣିତ କ'ଣ କହୁଛି ଏହି ନିର୍ବାଚନ ମଇଦାନରେ, ଅର୍ଥାତ୍ ଏହି ଲୋକସଭା ଆସନରେ ପୂର୍ବରୁ କେମିତି ନିର୍ବାଚନ ହୋଇଥିଲା, କିଏ ଜିତିଥିଲା, କିଏ ହାରିଥିଲା ଏବଂ ପ୍ରକୃତରେ କାହାକୁ ଲୋକ ଭୋଟ ଦେଇ ଜିତେଇଥିଲେ, ଏଥରକ କ'ଣ ସମ୍ଭାବନା ରହିବ, ଏବେ ପରବର୍ତ୍ତୀ ସେଗମେଣ୍ଟରେ ଆସନ୍ତୁ ଜାଣିବା ଯେ ନିର୍ବାଚନୀ ଗଣିତ ଏହି ଲୋକସଭା କ୍ଷେତ୍ରର କ'ଣ କହୁଛି। ତେବେ ନିର୍ବାଚନୀ ଗଣିତ ଜାଣିବାକୁ ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ମୁଁ ପଛକୁ ନେଇଯିବି। 2009 ନିର୍ବାଚନ କଥା କହିବି, 2014 ନିର୍ବାଚନ କଥା କହିବି, ଆପଣଙ୍କୁ ମଧ୍ୟ 2019 ନିର୍ବାଚନ କଥା କହିବି। ସେହି ସମୟରେ କେମିତି ନିର୍ବାଚନ ହୋଇଥିଲା, କିଏ ଜିତିଥିଲେ, କିଏ ହାରିଥିଲେ ଏବଂ କି ଫ୍ୟାକ୍ଟର ତ ଆପଣ ଜାଣିଲେ, କିନ୍ତୁ ଯେଉଁ ହିରୋ ଥିଲେ ପୁରା, ଯେଉଁମାନେ ରାଜନୈତିକ ମଇଦାନରେ ସକ୍ରିୟ ରହିଲେ ଏବଂ ଜିତିବାରେ ସଫଳ ହେଲେ, ସେଇ ଚେହେରାମାନଙ୍କୁ ଆପଣଙ୍କୁ ଦେଖିବି ପରବର୍ତ୍ତୀ ପର୍ଯ୍ୟାୟରେ। 2009ରେ କେମିତି ନିର୍ବାଚନ ହୋଇଥିଲା, ତିନି ପ୍ରମୁଖ ପ୍ରାର୍ଥୀ ରହିଥିଲେ, ଯିଏକି କଳିକେଶ ନାରାୟଣ ସିଂଦେଓ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ଯାହାଙ୍କୁ 4,30,150 ଖଣ୍ଡ ଭୋଟ ମିଳିଥିଲା। ଯଦି ଭୋଟ ଆଭରେଜ କହିବେ ଆପଣ, 42.50% ତାଙ୍କର ରହିଥିଲା। ଠିକ୍ ସେମିତି ସଙ୍ଗୀତା ସିଂଦେଓଙ୍କୁ ବିଜେପି ପ୍ରାର୍ଥୀ କରିଥିଲା, ତାଙ୍କର ଭୋଟ ରହିଥିଲା 1,91,739 ଖଣ୍ଡ ତାଙ୍କୁ ଭୋଟ ମିଳିଥିଲା। ଏବଂ ପରବର୍ତ୍ତୀ ଗ୍ରାଫିକ୍ସ ଯଦି ଆମେ ଏଠି ଦର୍ଶକ ବନ୍ଧୁ ଯିବା, ତାହା ବି ମୁଁ ଆପଣଙ୍କ ଆଗରେ କହିବାକୁ ଚେଷ୍ଟା କରିବି। ଗ୍ରାଫିକ୍ସରେ କୌଣସି ତ୍ରୁଟି ରହିଛି। 2014କୁ ଚାଲନ୍ତୁ ଯିବା। 2014 ଆସନରେ କ'ଣ ହେଇଥିଲା? 2014 ଲୋକସଭା ନିର୍ବାଚନରେ ମଧ୍ୟ ନୂଆ ଚେହେରା ରହିଥିଲେ, ନରସିଂହ ମିଶ୍ରଙ୍କ ଜାଗାରେ ଶରତ ପଟ୍ଟନାୟକ ଆସିଥିଲେ, କିନ୍ତୁ ଏଇ ଜାଗାରେ କଳିକେଶ ନାରାୟଣ ସିଂଦେଓଙ୍କୁ ଦେଖିବାକୁ ମିଳିଥିଲା ଏବଂ ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କଳିକେଶ ନାରାୟଣ ସିଂଦେଓଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ଯାହାଙ୍କୁ ଭୋଟ ମିଳିଥିଲା 4,53,519 ଖଣ୍ଡ ଭୋଟ ତାଙ୍କୁ ମିଳିଲା ଏବଂ ଆଭରେଜ ଯଦି ଆପଣ ଦେଖିବେ 38.73% ତାଙ୍କୁ ଭୋଟ ମିଳିଥିଲା। ସଙ୍ଗୀତା ସିଂଦେଓଙ୍କୁ ଏଠି ଭୋଟ ମିଳିଥିଲା 3,49,220 ଖଣ୍ଡ ଭୋଟ ମିଳିଲା, ଭୋଟିଂ ଆଭରେଜ ଥିଲା 29.82%। ଠିକ୍ ସେମିତି ଶରତ ପଟ୍ଟନାୟକ, ଯିଏକି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବେ ଅଛନ୍ତି, ସେ ଟାଇମ୍ରେ କଂଗ୍ରେସରେ ଲୋକସଭା ଟିକେଟ୍ ପାଇଥିଲେ ବଲାଙ୍ଗୀରରୁ ଏବଂ ତାଙ୍କୁ ମିଳିଥିଲା 2,77,616 ଖଣ୍ଡ ଭୋଟ, ଆଭରେଜ ଥିଲା 23.71% ଦର୍ଶକ ବନ୍ଧୁ। କିନ୍ତୁ ଗତ ନିର୍ବାଚନରେ କ'ଣ ହୋଇଥିଲା, ଅର୍ଥାତ୍ 2019 ନିର୍ବାଚନରେ କ'ଣ ହେଇଥିଲା, ସେ ଚିତ୍ରଟି ଏବେ ଆସନ୍ତୁ ଦେଖିବା। 2019 ଲୋକସଭା ନିର୍ବାଚନରେ ବଲାଙ୍ଗୀରରେ କ'ଣ ହେଇଥିଲା? ଏଠି ବିଜେଡି କଳିକେଶ ନାରାୟଣ ସିଂଦେଓଙ୍କୁ ପୁଣି ପ୍ରାର୍ଥୀ କରିଥିଲା, ଭୋଟ ତାଙ୍କର ରହିଥିଲା 4,78,570 ଖଣ୍ଡ ତାଙ୍କୁ ଭୋଟ ମିଳିଥିଲା ଏବଂ ଭୋଟ ଆଭରେଜ ତାଙ୍କର ରହିଥିଲା 36.62। ସେମିତି ବିଜେପି ଟିକେଟ୍ ଦେଇଥିଲା ସଙ୍ଗୀତା ସିଂଦେଓଙ୍କୁ, ଭୋଟ ତାଙ୍କୁ ମିଳିଥିଲା 4,98,086 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା। ଭୋଟ ଆଭରେଜ ରହିଥିଲା 38.12। ଠିକ୍ ସେମିତି ସମରେନ୍ଦ୍ର ମିଶ୍ର, ଯିଏକି ନରସିଂହ ମିଶ୍ରଙ୍କ ପୁଅ, ତାଙ୍କୁ ଟିକେଟ୍ ଦେଇଥିଲା କଂଗ୍ରେସ, ତାଙ୍କୁ ଭୋଟ ମିଳିଥିଲା 2,71,056 ଖଣ୍ଡ ଭୋଟ। ଭୋଟିଂ ଆଭରେଜ ଥିଲା 20.77। ଯଦି ଆପଣ ଏହି ଆସନକୁ ଦେଖିବେ ଏବଂ ଏହି ତିନି ପ୍ରାର୍ଥୀଙ୍କୁ ଦେଖିବେ, ସବା ଆଗରେ ରହିଥିଲେ ସଙ୍ଗୀତା ସିଂଦେଓ। ଗତ ନିର୍ବାଚନ ମାନଙ୍କରେ ମଧ୍ୟ ସେ ବାଜି ମାରିଥିଲେ 2014 ମସିହାରେ ଏବଂ 2019ରେ ମଧ୍ୟ ସେ ଭଲ ପ୍ରଦର୍ଶନ କଲେ ଏବଂ ଭଲ ପ୍ରଦର୍ଶନ କରି ତାଙ୍କୁ ପାଖାପାଖି ଏକଥା କହିପାରିବେ 10,000ରୁ 10-15 ହଜାରରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା। କିନ୍ତୁ ବିଗ୍ ଫାଇଟ୍ ଆମେ ଦେଖିବାକୁ ପାଇଥିଲେ 2019 ଲୋକସଭା ନିର୍ବାଚନ। ଏ ଭୋଟରମାନଙ୍କର ମିଜାଜ ଚାଲନ୍ତୁ ଜାଣିବା। ଏକ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ଏଠି ଭୋଟରମାନଙ୍କର ମୁଡ୍ କ'ଣ ରହିଛି, ସେମାନଙ୍କର ମିଜାଜ କ'ଣ, ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖିବା ପାଇଁ ଚାହିଁବି। ଏ ହେଉଛି ଆପଣ ପ୍ଲେଟ୍ ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ଇଏ ହେଉଛନ୍ତି ଭୋଟରମାନଙ୍କର ମିଜାଜ। ଦର୍ଶକ ବନ୍ଧୁ, ଆପଣ ଏଠି ଦେଖିବାକୁ ପାଇବେ ଯେ ଏହି ଲୋକସଭା ଆସନ ଭିତରେ ଯେଉଁ ସବୁ ବିଧାନସଭା ଆସନ ଗୁଡ଼ିକ ଅଛି, ସେହି ସ୍ଥାନମାନଙ୍କରେ କେମିତି ନିର୍ବାଚନ ହୋଇଥିଲା ଏବଂ କେଉଁ ଦଳ ଏଠି ବାଜି ମାରିଥିଲା। ଯଦି ଆପଣ ମୂଳରୁ ଦେଖିବେ, ତମାମ ଆସନକୁ ଆପଣ ଦେଖନ୍ତୁ, ତମାମ ଆସନ ଭିତରେ ଅନେକ କିଛି କି ଫ୍ୟାକ୍ଟର ଅଛି ଯାହା ଅନ୍ତତଃ ପକ୍ଷେ ଏ ରାଜନୈତିକ ସମୀକରଣକୁ ଆପଣଙ୍କ ଆଗରେ ରଖିବ। ଯଦି ଆପଣ ଏଠି କହିପାରିବେ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଆସନ ଏବଂ ବିଜୟୀ କେଉଁମାନେ ହେଇଥିଲେ ତାହା ମୂଳରୁ ଯଦି ଆପଣଙ୍କ ଆଗରେ ରଖିବି, ବୀର ମହାରାଜପୁର କଥା କହିବି, ଏଠି ପଦ୍ମନାଭ ବେହେରାଙ୍କୁ, ଯିଏକି ବିଜେଡ଼ିର ପ୍ରାର୍ଥୀ, ତାଙ୍କୁ ଲୋକ ଭୋଟ ଦେଇଥିଲେ ଏବଂ ଜିତେଇଥିଲେ। ମୁଁ 2019ର କଥା କହୁଛି। ଠିକ୍ ସେଇ ଜାଗାରେ ସୋନପୁରରୁ ନିରଞ୍ଜନ ପୂଜାରୀ ବିଜେଡ଼ିର, ତାଙ୍କୁ ଭୋଟ ମିଳିଥିଲା, ତାଙ୍କୁ ଅଧିକ ଭୋଟ ମିଳିଥିଲା ଏବଂ ସେ ବାଜି ମାରିଥିଲେ। ଲୋଇସିଂହା କଥା କହିବି, ମୁକେଶ ମହାଲିକୁ ଏଠି ପ୍ରାର୍ଥୀ କରି ଛିଡ଼ା କରାଯାଇଥିଲା ବିଜେପି ପକ୍ଷରୁ, ତାଙ୍କୁ ଲୋଇସିଂହାରୁ ଭୋଟରମାନେ ଜିତାଇଥିଲେ। ଯଦି ଆପଣ ପାଟନାଗଡ଼ କଥା କହିବେ, ଏଠି ସରୋଜ ମେହେରକୁ ବିଜେଡ଼ି ପ୍ରାର୍ଥୀ କରିଥିଲା, ସରୋଜ ମେହେର ବାଜି ମାରିଥିଲେ ଗତ ନିର୍ବାଚନରେ ପାଟନାଗଡ଼ ଆସନରୁ। ବଲାଙ୍ଗୀର ଆସନଟି ନରସିଂହ ମିଶ୍ରଙ୍କ ଖାତାକୁ ଯାଇଥିଲା, ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ। ଟିଟଲାଗଡ଼ରୁ ଟୁକୁନି ସାହୁ ପ୍ରାର୍ଥୀ ହୋଇଥିଲେ ବିଜେଡ଼ିରୁ ଏବଂ ସେ ମଧ୍ୟ ବାଜି ମାରିଥିଲେ। କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା ଏବଂ ସେ ବି ବାଜି ମାରିଥିଲେ। କିନ୍ତୁ ଏଠି ପୁରା ଲୋକସଭା କ୍ଷେତ୍ର ଯାଇଥିଲା ବିଜେପି ଖାତାକୁ। ଅର୍ଥାତ୍ ଏଠି ସାମଗ୍ରିକ ଭାବରେ ବିଜେପି ଭଲ ନ କଲେ ବି କେମିତି ଚିତ୍ର ଦେଖିବାକୁ ମିଳିଲା ସେହି ସମୟରେ, ଏ କଥାକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଜାଣିବା ଦରକାର। ଏକ ଛୋଟ ଗ୍ରାଫିକ୍ସ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ଆପଣ ବୁଝିପାରିବେ ଯେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବିଧାନସଭା ଆସନ ଗୁଡ଼ିକରେ କେମିତି ଗୋଳମାଳିଆ ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବିଜେଡି ପରାଜିତ ହେଲା ଏବଂ ବିଜେପି ବାଜି ମାରିଥିଲା। ବଲାଙ୍ଗୀର ଲୋକସଭା ଭୋଟ ଏମିତି କିଛି ଥିଲା, ଯେଉଁ ଜାଗାରେ ଆସନ ଥିଲା ବୀର ମହାରାଜପୁର, ଯେଉଁଠି ବିଜେପିକୁ ମିଳିଥିଲା ପାଖାପାଖି 59,505 ଖଣ୍ଡ ଭୋଟ ମିଳିଥିଲା। ଯଦି ଆପଣ ବିଜେଡି କଥା କହିବେ, 66,149। ଏ ଦୁଇଟି ବିଜେପି ଏବଂ ବିଜେଡି ଭିତରେ କେବଳ ଚର୍ଚ୍ଚା କରିବାର କାରଣ ହେଉଛି, ଇଏ ହେଉଛନ୍ତି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ବିଜେପି ଆଗରେ ଥିଲା ଏବଂ ବିଜେଡି ପଛରେ ଥିଲା। ତେଣୁ କେବଳ ବିଜେପି ଏବଂ ବିଜେଡିର ତଥ୍ୟ ଆମେ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛୁ। ଯେଉଁ ଜାଗାରେ ସୋନପୁରରେ 80,771 ଖଣ୍ଡ ଭୋଟ ମିଳିଥିଲା, ଠିକ୍ ସେଇ ଜାଗାରେ ବିଜେଡିକୁ 92,620 ଖଣ୍ଡ ଭୋଟ ମିଳିଥିଲା। ଲୋଇସିଂହାର କଥା ମୁଁ ଆପଣଙ୍କୁ କହିବି, 71,960 ଖଣ୍ଡ ଭୋଟ ମିଳିଥିଲା, ସେଇ ଜାଗାରେ ବିଜେଡି ପାଇଥିଲା 59,342 ଖଣ୍ଡ ଭୋଟ। ପାଟନାଗଡ଼ରେ 85,487 ଖଣ୍ଡ ଭୋଟ ମିଳିଲା, ଏଠି 77,504 ଖଣ୍ଡ ଭୋଟ ବିଜେଡିକୁ ମିଳିଥିଲା। ଏବଂ ସାମଗ୍ରିକ ଭାବରେ ଏହି ଆସନମାନଙ୍କରେ ଏଠି ବିଜେପି ଭଲ କରିନଥିଲେ ବି ଲୋକସଭା ନିର୍ବାଚନରେ ବିଜେପି ବାଜି ମାରିଲା। କିନ୍ତୁ ଏଥରକ ତାହା ହେବ କି ନାହିଁ କହିହେବ ନାହିଁ, କାରଣ ସୁରେନ୍ଦ୍ର ସିଂ ଭୋଇଙ୍କୁ ଏଥରକ ବିଜେଡି ଟିକେଟ୍ ଦେଇଛି ଏବଂ କଂଗ୍ରେସରୁ ମଧ୍ୟ ଜଣେ ଭଲ ଚେହେରା ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି।